ଖୋଜୁଛନ୍ତି କପିଲ, କିଏ ମାରିଛି କାଫେକୁ ଗୁଳି? କିଏ ଚାହୁଁଥିଲା କପିଲଙ୍କ ନେବାକୁ ଜୀବନ? ଏଭଳି କିଛି ପ୍ରଶ୍ନ ଭିତରେ ଏବେ ଆସିଛି ଏହି ଜଣେ ଆତଙ୍କୀଙ୍କ ନାଁ, ଯିଏ ଲୁଚି ଲୁଚି କପିଲଙ୍କ କାଫେକୁ ମାରିଛି ଗୁଳି। ଇଏ ହେଉଛି ସେହି ଆତଙ୍କୀ ଯାହାକୁ ଖୋଜୁଛି ଏନ୍ଆଇଏ। ଆଉ ଇଏ ହେଉଛି ସେହି ଆତଙ୍କୀ ଯାହାକୁ ଖୋଜିଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଆଜ୍ଞା, ନାଁ ହେଉଛି ହରଜିତ ସିଂ ଲଡି, ଯିଏ ଜଣେ ଖାଲିସ୍ତାନୀ ଆତଙ୍କବାଦୀ, ଯିଏ କାନାଡାର ବ୍ରିଟିଶ କଲମ୍ବିଆର ସେରରେ ଥିବା କପିଲ ଶର୍ମାଙ୍କ କାଫେକୁ ମାରିଛି ଗୁଳି। ତେବେ ହରଜିତ ସିଂ ଲଡି ଭାରତରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବବର ଖାଲସା ଇଣ୍ଟରନ୍ୟାସନାଲର ସଦସ୍ୟ। ସୁରକ୍ଷା ସଂସ୍ଥା ଅନୁଯାୟୀ ସେ ଜର୍ମାନୀରେ ରୁହନ୍ତି। କପିଲ ଶର୍ମାଙ୍କ ଉପରେ ଗୁଳିକାଣ୍ଡ ପୂର୍ବରୁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ନେତା ବିକାଶ ପ୍ରଭାକର ଓରଫ ବିକାଶ ବଗାଙ୍କ ହତ୍ୟାକାଣ୍ଡରେ ହରଜିତ ସିଂ ଲଡିଙ୍କ ନାଁ ସାମ୍ନାକୁ ଆସିଥିଲା। ତାପରେ ଏନ୍ଆଇଏ ମାମଲାର ତଦନ୍ତ ଜାରି ରଖିଥିଲା ଏବଂ ପାକିସ୍ତାନ ସ୍ଥିତ ବବର ଖାଲସା ଇଣ୍ଟରନ୍ୟାସନାଲ ମୁଖ୍ୟ ୱାଧାୱା ସିଂ ବବର ଏବଂ ଜର୍ମାନୀ ସ୍ଥିତ ହରଜିତ ସିଂ ଓରଫ ଲଡି ମିଳିତ ଭାବେ 2024 ଏପ୍ରିଲ 13ରେ ପଞ୍ଜାବର ରୂପନଗର ଜିଲ୍ଲାର ନାଙ୍ଗଲ ଅଞ୍ଚଳରେ ଭିଏଚ୍ପି ନେତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ଆଉ ଏବେ ହରଜିତ ସିଂ କାନାଡାର କ୍ୟାପ୍ସ କ୍ୟାଫେରେ ଗୁଳି ଚଳାଇଛନ୍ତି, ଆଉ ଏହାର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏହି ଆକ୍ରମଣର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ କାଫେ ବାହାରେ ଏକ କାରରେ ବସିଥିବା ଜଣେ ବ୍ୟକ୍ତି ଗୁଳି ଚଳାଇଥିବା ଦେଖିବା ପାଇଁ ମିଳିଛି। ଯଦିଓ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ କପିଲ ଶର୍ମାଙ୍କ କିଛି ପୁରୁଣା ବୟାନରେ ରାଗି ହରଜିତ ସିଂ କପିଲଙ୍କ ନୂଆ ଖୋଲାଯାଇଥିବା କାଫେରେ ଗୁଳି ଚଳାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।